ବହୁତ ଦିନ ପରେ ସାଙ୍ଗସାଥିମାନେ ସବୁ ଏକାଠି ହେଇଥିଲେ ଆଉ ବେଲିଫାୟାର ରେଷ୍ଟୁରାଣ୍ଟରେ। ବେଲିଫାୟାର ରେଷ୍ଟୁରାଣ୍ଟ ସାଙ୍ଗମାନେ, ଅର୍ଡ଼ର ବଜାର ପାଖରେ ରମ୍ୟ ଭାଇଙ୍କ ରେଷ୍ଟୁରାଣ୍ଟ। ଆଉ ସେଠି ଆସିକି ନିହାତି ଟ୍ରାଏ କରନ୍ତୁ କିଛି ସ୍ପେଶାଲ ଡିସ୍। ତ ଆମେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ। ଆଉ ହାଇଦ୍ରାବାଦୀ ବିରିୟାନୀ ପ୍ରିପାରେସନ୍ ଚାଲିଥିଲା କେଉଁ ଭଳିଆ ଦେଖନ୍ତୁ, ମୁଁ ଦେଖାଉଛି। ତ ପ୍ରିପାରେସନ୍ ଚାଲିବା ଭିତରେ ଆମେ ପଳେଇଥିଲୁ ଟିକେ ନିଆଁ ସେକାସୁକି ହେବା ପାଇଁ। ଆଉ ସାଙ୍ଗମାନେ ସବୁ ମିଶିକି ଗୋଟେ ମାନେ ଜବରଦସ୍ତ ଥଣ୍ଡାର ମଜା ନେଉଥିଲୁ। ତ ବାସ୍, ସବୁକିଛି ଏଇଭଳିଆ ମौज ମସ୍ତି ଚାଲିଥିଲା। ତ ବିରିୟାନୀଟା ସାଙ୍ଗମାନେ ରେଡ଼ି ହେଲା ପରେ ଆମେ ପଳେଇ ଆସିଥିଲୁ ବିରିୟାନୀ ଖାଇବା ପାଇଁ। ଆଉ ରମ୍ୟ ଭାଇଙ୍କର ବିରିୟାନୀର କିଛି ଟେଷ୍ଟ ଅଲଗା, ସ୍ୱାଦ କିଛି ଅଲଗା। ତ ଦେଖନ୍ତୁ କେଉଁ ଭଳିଆ ଦେଖାଉଛି ବିରିୟାନୀଟା। ତ ଆମେ ଲେଟ୍ ନ କରିକି ବିରିୟାନୀଟା ଧରିକି ବାପୁ ଯେଉଁ ଭଳିଆ ପୋଜ୍ ନେଉଛି, ତ ନ ଦେଖିଲେ ନ ହେବ। ତ ପୁଣି ଆମେ ଲେଟ୍ ନ କରିକି ଖାଇବା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇଥିଲୁ, ଆଉ ରହି ହେଉନଥିଲା। ତାପରେ ବିରିୟାନୀ ମାଡ଼ ହେଇସାରିଲା ପରେ ପରେ ବାସ୍ ଆମେ ବାହାରି ଯାଇଥିଲୁ ଡ୍ୟାନ୍ସ ପାଇଁ। ତ ଯେହେତୁ ଗେଟ୍ ଟୁଗେଦରଟା ହେଉଛି, ଡ୍ୟାନ୍ସ ନହେଲେ ଚଳିବ? ତ ଏଇଭଳିଆ କିଛି ଖାସ୍ ଡ୍ୟାନ୍ସ ହେଇଗଲା, ଫୁଲ୍ ବୱାଲ। ତାପରେ ଚାଲିଲୁ ଆମେ ପୁଣି।